ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମତଦାନ ସାବ୍ୟସ୍ତ କରୁଛନ୍ତି ବର୍ତ୍ତମାନ ସମୟରେ। ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ମତଦାନ କେନ୍ଦ୍ରରେ ଯୋଗୀ ଆଦିତ୍ୟନାଥ ମତଦାନ ସାବ୍ୟସ୍ତ କରିବେ ସେ, ଆଉ ଏଥିପାଇଁ ବର୍ତ୍ତମାନ ସମୟରେ ସେ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ ପ୍ରକ୍ରିୟା ରହିଛି ମତଦାନ କେନ୍ଦ୍ରରେ, ସେ ପ୍ରକ୍ରିୟାରେ ସେ ସାମିଲ ହେଇଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ଭିତରେ ଯାଇ ଯାହାକି ଭୋଟ ଦେବେ, ଯାହା ପ୍ରକ୍ରିୟା ପୁରା ସିଧା ଆପଣ ଦେଖୁଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମତଦାନ ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି ବୁଥରେ। ସେଭଳି ଜେପି ନଡ୍ଡା, ଯିଏକି ସଭାପତି ରହିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆପଣ ତାଙ୍କୁ ଦେଖୁଛନ୍ତି, ସେ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ବୁଥରେ ପହଞ୍ଚିଛନ୍ତି। ଜେପି ନଡ୍ଡାଙ୍କର ଚିତ୍ର ଇଏ ଆପଣ ଦେଖୁଛନ୍ତି, ସେ ମଧ୍ୟ ତାଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦୁଇଟି ଚିତ୍ର ରହିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆଜି ହେଉଛି ଶେଷ ପର୍ଯ୍ୟାୟ, ଦେଶରେ ସପ୍ତମ, ଓଡ଼ିଶାରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ। ଆଉ ଏଇ 2024 ନିର୍ବାଚନର ଅନ୍ତିମ ପର୍ଯ୍ୟାୟରେ ଅନେକ ବଡ଼ ନେତାଙ୍କୁ ମଧ୍ୟ ମତଦାନ ସାବ୍ୟସ୍ତ କରୁଥିବାର ଦେଖିବାକୁ ମିଳୁଛି। ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ପରିବାର ସହିତ ସେ ମଧ୍ୟ ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି। 904 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏହି ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ମତଦାନରେ। 7 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ହେଉଛି। 57ଟି ଲୋକସଭା ଆସନ ପାଇଁ ଆଜି ଭୋଟ ପଡୁଛି। ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ଆଉ 904 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଆଉ ସେଥିପାଇଁ ବର୍ତ୍ତମାନ ସମୟରେ ଦେଖନ୍ତୁ ଭୋଟ ଦେଇକି ଆସିଛନ୍ତି ଯୋଗୀ ଆଦିତ୍ୟନାଥ, ଯାହା ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଯୋଗୀ ଆଦିତ୍ୟନାଥ ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ନିଜର ଭୋଟ ଦେଇଛନ୍ତି। ସେଭଳି ଜେପି ନଡ୍ଡା ମଧ୍ୟ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି। ତ ଜେପି ନଡ୍ଡା ମଧ୍ୟ ସକାଳୁ ସକାଳୁ ଆଜି ମତାଧିକାର ସାବ୍ୟସ୍ତ କରିବାକୁ ଯାଇଛନ୍ତି ନିଜ ପରିବାର ସହିତ, ନିଜ ପତ୍ନୀଙ୍କ ସହିତ। ଆପଣ ସେ ଚିତ୍ର ଦେଖିପାରୁଥିବେ, ଜେପି ନଡ୍ଡା ମତାଧିକାର ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି ବୁଥରେ ଏବଂ ତାର ସିଧା ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ନିଜ ମତାଧିକାର ସାବ୍ୟସ୍ତ କରିବେ ଜେପି ନଡ୍ଡା। ତେବେ ଶେଷ ବା ଅନ୍ତିମ ପର୍ଯ୍ୟାୟ ମତଦାନ ରହିଛି ଆଜି। ଆଉ ଏସବୁ ଭିତରେ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଦେଶରେ ସପ୍ତମ ପର୍ଯ୍ୟାୟ ଆଉ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟରେ ଆଜି ଭୋଟ ପଡୁଛି ଏବଂ ବର୍ତ୍ତମାନ ସମୟରେ ଅନେକ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳୁଛି ମତଦାନ କେନ୍ଦ୍ରରେ। ଏଥିସହିତ ଯଦି ଆମେ ଦେଖିବା ତାହେଲେ ବାରାଣସୀ ଆସନ ମଧ୍ୟ, ସେଥିପାଇଁ ମଧ୍ୟ ଆଜି ଭୋଟ ପଡୁଛି। ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରୁ ପ୍ରାର୍ଥୀ ହେଇଛନ୍ତି। ତ ଅନେକ ଚର୍ଚ୍ଚିତ ଆସନ ବି ଏଠି ରହିଛି। ଆଉ ଏସବୁ ଭିତରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କେମିତି ହେଭି ୱେଟ୍ ନେତାମାନେ ବର୍ତ୍ତମାନ ସମୟରେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ପହଞ୍ଚୁଛନ୍ତି ବୁଥରେ। ଅର୍ଥାତ୍ ଆଜି ନେତା ବାଛୁଛନ୍ତି ଜନତା। 24 ସିଂହାସନ କାହାର ହବ, କିଏ 24 ସିଂହାସନରେ ବସିବ, ତାରି ଉପରେ ରହିଛି ନଜର। ତ ଭୋଟ ଦେଇକି ଆସିବା ପରେ ଆପଣମାନେ ଦେଖିପାରୁଥିବେ ଗଣମାଧ୍ୟମ ଆଗରେ ମତାଧିକାର ସାବ୍ୟସ୍ତ କରୁଥିବା ନେଇ ଯୋଗୀ ଆଦିତ୍ୟନାଥ ଯାହାକି ଦେଖାଉଛନ୍ତି ଭୋଟ ଦେବା ପରେ, ଏବଂ ଆଉ ଗୋଟେ ପଟେ ଜେପି ନଡ୍ଡା ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.